ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ବ୍ରେକିଂ ଖବର। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଗାଡ଼ି ଚାଳକ ହଟହଟା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି ଗଣିଆ ବଜାରର ଦୃଶ୍ୟ, ଯାହାକି ପ୍ରତି ସପ୍ତାହର ଗୁରୁବାର ଏବଂ ରବିବାରରେ ଏଠାରେ ପରିବା ହାଟ ବସିଥାଏ। ଏହି ହାଟ ବାରିରେ ଯେଉଁ ଗରାଖ କିମ୍ବା ବେପାରୀ ଆସିଥାନ୍ତି, ସେମାନେ ମେନ୍ ରୋଡ଼ରେ ଗାଡ଼ିକୁ ପାର୍କିଂ କରି ରଖିଥାନ୍ତି, ଯାହାଦ୍ୱାରା ଅନ୍ୟ ବଡ଼ ବଡ଼ ଯାନବାହନ ଯିବା ଆସିବାରେ ପ୍ରୋବ୍ଲେମ୍ ହୋଇଥାଏ। ସେଥିପାଇଁ ସରକାରଙ୍କୁ ଅନୁରୋଧ ଯେ ଗଣିଆରେ ଗୋଟିଏ ପାର୍କିଂ ବ୍ୟବସ୍ଥା କରିଲେ ଗଣିଆବାସୀ ଚିର ଉପକୃତ ହେବେ। ନଚେତ୍ ବହୁତ ଆକ୍ସିଡେଣ୍ଟ ହୋଇଛି ଏବଂ ଯାନବାହନ ଯିବାର ହଟହଟା ହେଉଛନ୍ତି ଯାତ୍ରୀମାନେ। Bureau report, News Live 8। ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, News Live 8।